ସମସ୍ତ ବିଧାୟକମାନେ ବର୍ତ୍ତମାନ ଗୃହ ଭିତରୁ ବାହାରକୁ ଆସିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଏ ପ୍ରତିବାଦକୁ ଆହୁରି ତୀବ୍ରତର ମଧ୍ୟ ସେମାନେ କରୁଛନ୍ତି, କାରଣ ଜୟନାରାୟଣ ମିଶ୍ର ଯେଉଁଭଳିଆ ଭାବରେ ବିଜେପି ସରକାର ଓଡ଼ିଆ ଅସ୍ମିତା କଥା କହୁଥିଲା, ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟର ଇଏ ହେଉଛି ପ୍ରତିରୁ ଯାଇକି ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛନ୍ତି। ଆପଣ ଦେଖୁଥିବେ ବନ୍ଦେ ଉତ୍କଳ ଜନନୀ ଯେଉଁ ସଙ୍ଗୀତ, ରାଜ୍ୟ ସଙ୍ଗୀତକୁ ଜୟନାରାୟଣ ମିଶ୍ର ଯେଉଁଭଳିଆ ଭାବରେ ଅପମାନିତ କରିଛନ୍ତି, ତାର ଇଏ ହେଉଛି ପ୍ରତିଫଳନ। ଏବଂ ବିଧାୟକଙ୍କ ହାତରେ ଦେଖୁଥିବେ ପ୍ଲାକାର୍ଡ ଧରିକି ସମସ୍ତେ ଯାଉଛନ୍ତି। ଏଥିରେ ଓଡିଶାର_ଏକତା ଏବଂ ଅଖଣ୍ଡତା ଏବଂ ଓଡିଆ ଅସ୍ମିତା କଥାକୁ ମଧ୍ୟ ସେମାନେ ଉଠେଇଛନ୍ତି। ତେଣୁ ମୋଟାମୋଟି ଭାବରେ ଆପଣ ଦେଖିବେ ଯେ ବିଜେପି ସରକାର ଯେଉଁଭଳିଆ ଭାବରେ ଓଡିଆ ଅସ୍ମିତା କଥା କହିକି ଓଡ଼ିଆମାନଙ୍କୁ କଠୋରଘାତ କରୁଛି, ଇଏ ହେଉଛି ତାର ପ୍ରତିବାଦ। ଏବଂ ପୁରା ବିଧାନସଭା ଚତୁଃପାର୍ଶ୍ୱରେ ବିଜେଡିର ବିଧାୟକମାନେ ତାକୁ ପ୍ରତିବାଦ କରିବେ, ବୁଲିବେ। ଏବଂ ଯେଉଁଥିପାଇଁ କି ଆପଣ ଯଦି ଦେଖିବେ ଯେ ଜଣଙ୍କ ପରେ ଜଣେ ବିଧାୟକ ଯେଉଁମାନେ ଅଛନ୍ତି ସେମାନେ ପ୍ରତିବାଦ କରୁଛନ୍ତି। ଆମେ କିଛି ବିଧାୟକଙ୍କର ଅସ୍ମିତାରେ ରହିଛନ୍ତି, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ତଳେ ସେମାନେ ପ୍ରତିବାଦ କରୁଛନ୍ତି। ଏବଂ ଏ ପ୍ରତିବାଦ ଏଇଥିପାଇଁ କରାହେଉଛି, ଯେଉଁଭଳିଆ ଭାବରେ ଜୟନାରାୟଣ ମିଶ୍ର ଯେଉଁଭଳିଆ ଭାବରେ ମନ୍ତବ୍ୟ ଦେଇଛନ୍ତି ଏବଂ ଓଡିଶାକୁ_ଭାଗ_କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ତାର ଇଏ ହେଉଛି ପ୍ରତିବାଦ। କାରଣ ଯେତେବେଳେ ଓଡିଆ ଅସ୍ମିତା କହିକି ଏ ଶାସନକୁ ଆସିଛି ଏ ବିଜେପି, ଏବଂ ଶାସନକୁ କ୍ଷମତାକୁ ଆସିଲା ପରେ ବିଜେପି ଆଉ ଗୋଟେ ରୂପ ଦେଖାଉଛି ଏବଂ ଯେଉଁ